ଉଲ୍ଟା ଏଇଟା। ବିସ୍ତାରିତ ରୂପକୁ ସଂଖ୍ୟାରେ ଲେଖ। ବିସ୍ତାରିତ ରୂପକୁ ସଂଖ୍ୟାରେ ଲେଖ। କେମିତି ଦେଖ, ମୁଁ ଉଦାହରଣ ଦଉଛି। 6000 ଯୁକ୍ତ 300 ଯୁକ୍ତ 50 ଯୁକ୍ତ 3 ସମାନ କେତେ? 6000 ଯୁକ୍ତ 300 ଯୁକ୍ତ 50 ଯୁକ୍ତ 3 ସମାନ କେତେ? ଆମେ ସେତେବେଳେ ଏମିତି କରୁଥିଲୁ କି ନାଇଁ? 6000 ଯୁକ୍ତ 300 ଯୁକ୍ତ 50 ଯୁକ୍ତ 3 ଏଇଭଳିଆ କରୁଥିଲୁ ଆମେ। କଣ ଥିଲା ସେତେବେଳେ? ସଂଖ୍ୟା ଥିଲା। ହଁ, ସଂଖ୍ୟା ଥିଲା କି ନାଇଁ? ଆମକୁ ଏଇଠି ନା ସଂଖ୍ୟା କାଢିବାକୁ ପଡିବ। ସଂଖ୍ୟା କେମିତି କରିବା? ଏଗୁଡ଼ା ସବୁ ମିଶେଇ ଦେବା। କି କରିବା? ମିଶାଣ। ତୁମେ ଜାଣିଛ? ଜାଣିଛ କି ନାଇଁ? ଜାଣିଛ ତ? ହଁ, ଏଗୁଡାକ ଆମେ କି କରିବା ନା ମିଶାଣ କରିଦେବା। ଲାଉ କି କରିବା? ମିଶାଣ କରିବା। ମିଶାଣ ତୁମେ ଜାଣିଛ? ମିଶାଣ କେମିତି କୁହ ନା? ଏଟା 6000 ନାଇଁ କି? 6000 ଯୁକ୍ତ କେତେ? 300, ଏମିତି ତ? ହଁ, ତାପରେ କେତେ? 50, ତାପରେ 3। ଏଗୁଡାକ ଆମେ କଣ କରିବା? ମିଶେଇବା, ସବୁ ମିଶାଣ କରିବା। 0 0 3 ମିଶେଇଲେ କେତେ ହବ? 3। 0 0 5 ମିଶେଇଲେ କେତେ ହବ? 5। 0 3 ମିଶେଇଲେ କେତେ ହବ? 3। ଏଠି ତୁମର 6। 6300, 5 3 କେତେ? 53। 6353। ଏଇଟା ତୁମର ଉତ୍ତର। ଏଗୁଡାକୁ ମିଶାଇବାକୁ ପଡିବ ଆମକୁ। ଏଟା ତୁମର ବିସ୍ତାରିତ ରୂପରେ ଅଛି। କି ରୂପରେ ଅଛି? କଣ ଆସିଲା ଏଠି? ସଂଖ୍ୟା ଆସିଲା। କି ଆସିଲା? ସଂଖ୍ୟା। ଏଟା ହଉଛି ତୁମର ବିସ୍ତାରିତ ରୂପକୁ ସଂଖ୍ୟାରେ। ସେଇଟା ଥିଲା କଣ? ସଂଖ୍ୟାକୁ ବିସ୍ତାରିତ ରୂପ। ତାର ଉଲ୍ଟା, ତାର ବିପରୀତ। ବୁଝିହଉଛି ନା ନାଇଁ ମୂଷା? ବୁଝି ହଉଛି ନା ନାଇଁ? ଲେଖି ରଖ ଏକା। ପ୍ରଥମ ଥର ଦେଇଥିଲି ତୁମକୁ କଣ? ସଂଖ୍ୟାକୁ ବିସ୍ତାରିତ ରୂପ। ସେକେଣ୍ଡ ଥର କଣ ଦେଲି? ବିସ୍ତାରିତ ରୂପକୁ ସଂଖ୍ୟାରେ। ତାର 5000 ଯୁକ୍ତ 300 ଯୁକ୍ତ 40 ଯୁକ୍ତ 2 କେମିତି କରିବା କୁହ ନା? ଏହା ତୁମର ହଜାର ସ୍ଥାନରେ ଅଛି ପାଞ୍ଚଟା। ଆମେ ଜାଣିଛୁ ଏକ, ଦଶ, ଶହ, ହଜାର, 5000। ଏଠି ମୁଁ 5 ଲେଖିଦେଲି। ବୁଝିହଉଛି? ଏକ, ଦଶ, ଶହ, 300, ଏକ, ଦଶ, ଚାର ଏକକ କେତେ ହବ? 5342। ଏଇଗୁଡ଼ା ଯଦି ଆମେ ମିଶେଇବା କେତେ ହବ? 5342। ଆମେ ମଧ୍ୟ ସିଧା ଲେଖିପାରିବା। ବୁଝିହଉଛି ନା ନାଇଁ? ବୁଝିହଉଛି ତ ମୂଷା? ବୁଝିହଉଛି? ଯଦି ପାରିବ ନାହିଁ, ସେଭଳିଆ ମିଶାଣ କରିବୁ ଉପର ରଖିକରି। ମନେକର ଗୋଟେ ଉଦାହରଣ ଦଉଛି ତୁମକୁ। 4 0 0 ଯୁକ୍ତ 0 ଯୁକ୍ତ 50 ଯୁକ୍ତ 3। ଆମେ ସଂଖ୍ୟାରେ ଲେଖିବା। ଏକ, ଦଶ, ଶହ, ହଜାର, 4000। ଚାର ଲେଖିଲି। କେତେ ଅଛି? ଏକ, ଦଶ, ଶହରେ କେତେ ଅଛି? 0। ଏକ, ଦଶ, ପାଞ୍ଚ, ଏକକ ସ୍ଥାନରେ କେତେ ଅଛି? 3। 4000, 5 3 53। ଯଦି ପାରିବ ନା, ମିଶେଇବ ଉପର ତଳ ରଖିକରି। ବୁଝିହଉଛି? ଆସ, ଜଣେ ଜଣେ ଲେଖାଏଁ ଏଠି କରିକି ଯିବ। ସମସ୍ତେ ଆସ। ବିସ୍ତାରିତ ରୂପକୁ ସଂଖ୍ୟାରେ ଲେଖ। ଗୋଟେ ବୁଝି ଆସୁନାହିଁ। ତିନିଟା ଦେଲି ଉଦାହରଣ।